ଆମେ ପ୍ରଯୋଜକମାନେ ବ୍ୟାନ୍ କରୁଛୁ। କୌଣସି ଜାଗାରେ UCC ଆପଣ ଷ୍ଟେଟମେଣ୍ଟ ଦେଇଛି ଯେ ଟୁଟୁ ନାୟକଙ୍କର ବର୍ତ୍ତମାନ ଷ୍ଟାଟସ୍ ହେଲା he is the president of UCC। ଯେ ଆମେ ତାଙ୍କୁ ବ୍ୟାନ୍ କରିବା ଫଳରେ ତାଙ୍କ ସିନେମା ଉଠିଗଲା। ସିନେମା କେତେ ହାଉସଫୁଲ୍ ଚାଲୁଛି, ଆସନ୍ତା ମାସର GST ସେ ଯେତିକି ଫାଇଲ୍ କରିବେ ସେତେବେଳେ ଜଣାପଡ଼ିବ। ତାଙ୍କ ସିନେମା ଚାଲୁନଥିଲା ବୋଲି ଉଠେଇ ଦେଇପାରନ୍ତି ଏକ୍ଜିବିଟର, ସେଥିରେ ଆମର କିଛି କହିବାର ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ବାରମ୍ବାର ଆମେ ସମ୍ବାଦ ଆଉ ମିଡ଼ିଆ ଥ୍ରୁରେ ଜାଣିବାକୁ ପାଉଛୁ ଯେ ଆମର ଯେଉଁ UCCର ଆଉ ଶ୍ରୀ ଟୁଟୁ ନାୟକଙ୍କର ବର୍ତ୍ତମାନ ଷ୍ଟାଟସ୍ଟା ଜାଣିବାକୁ ଲୋକ ଚାହୁଁଛନ୍ତି। ତ ମୁଁ ଆପଣଙ୍କୁ କହିଦିଏ, ବର୍ତ୍ତମାନ ଉତ୍କଳ ସିନେ ଚାମ୍ବର୍ସର ଏଇଟା ନୂଆ ରେଜିଷ୍ଟ୍ରେସନ ସଂସ୍ଥା। ପୁରୁଣା ଯେଉଁ ସଂସ୍ଥା ଥିଲା ତାକୁ ଆମେ ଅପଗ୍ରେଡ଼ କରିକି ଷ୍ଟେଟ୍ ଲେଭେଲକୁ ଆଣିଛୁ। ଏଇଟା ଆମ ସାର୍ଟିଫିକେଟ୍, ଆପଣମାନେ ଭଲ ଭାବରେ ଆଗ ଆକୁ ଜୁମ୍ କରି ନିଅନ୍ତୁ। ଏଇଟା ସାର୍ଟିଫିକେଟ୍। ଏ ସାର୍ଟିଫିକେଟ୍ ମଧ୍ୟରେ ଯେଉଁ ଜେନେରାଲ ବଡି ଅଛି ପୁରା ଆପଣଙ୍କୁ ପ୍ରପରଲି ଦେଖାଉଛି। ଆଉ ୟା ପରେ ୟା ଉପରେ ଆମେ ଆଉ କୌଣସି କ୍ଲାରିଫିକେସନ୍ ଦେବୁ ନାହିଁ। ବାରମ୍ବାର ସମାନ ଜିନିଷ କହିବାକୁ ଠିକ୍ ଲାଗୁନି। ଏଠି ଦେଖିବେ ପ୍ରଥମ କଲମରେ ହିଁ ଲେଖା ହେଇଛି ସଞ୍ଜୟ କୁମାର ନାୟକ ପ୍ରେସିଡେଣ୍ଟ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟ। ଏ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଆପଣ RTI ମଧ୍ୟରେ ପାଇପାରିବେ, IGRକୁ ପକାଇଲେ ପାଇପାରିବେ, ADM Cuttack ପାଖରେ ପକାଇଲେ ପାଇପାରିବେ। This is the proper documentation. ୟା ପରେ ଆଉ ଅତ୍ୟଧିକ ଡକୁମେଣ୍ଟେସନ୍ ଆମେ ଆଉ କିଛି ଦେଖେଇବାକୁ ଚାହୁଁନାହୁଁ। ଏଥିରେ ଲେଖା ହେଇଛି at Haripur Road, PS Purighat, Cuttack Sadar, district Cuttack. ଯାହା ସଞ୍ଜୟ ନାୟକଙ୍କର ଆଡ୍ରେସ୍ ସେଇଟା ପୁରା ପ୍ରପରଲି ମେନସନ୍ ଅଛି। ଆଉ ଏଇ ସଞ୍ଜୟ ନାୟକ ହେଲେ UCCର ବର୍ତ୍ତମାନ ପ୍ରେସିଡେଣ୍ଟ। ଆମେ ଏଇଠି UCCର ପ୍ରେସିଡେଣ୍ଟ ଦେଖିଲେ, ସମାନ ଇଏରେ ଏଇଠି ଆମ UCC ଲେଖା ହେଇଛି ବଡ଼ ବଡ଼ ବୋଲ୍ଡ ଅକ୍ଷରରେ। ରେଜିଷ୍ଟ୍ରେସନ ନମ୍ବର ବି ଆପଣମାନଙ୍କ ପାଇଁ ପଢ଼ି ଦେଉଛି। ଇସ୍ୟୁଡ୍ ଏଗେନଷ୍ଟ ଲେଖା ହେଇଛି ଏଠି, ଇସ୍ୟୁଡ୍ ଏଗେନଷ୍ଟ ରେଜିଷ୍ଟ୍ରେସନ ନମ୍ବର କଟକର ଯେଉଁ 12663/409 9394 of Additional Registrar of Societies of Cuttack। ନୂଆ ନମ୍ବର ହେଲା 615/720 2023 00068 of 23-24। Properly ମୁଁ ମେନସନ୍ କରିକି ଆପଣଙ୍କୁ କହିଦେଲି ଯେ ଟୁଟୁ ନାୟକଙ୍କର ବର୍ତ୍ତମାନ ଷ୍ଟାଟସ୍ ହେଲା he is the president of UCC। ଆଉ ଏଥିରେ ଗୋଟିଏ ଚାରି ଜଣ ଲୋକ ନେଇକି କରିନାହାନ୍ତି, କାରଣ ସମାନ ଡକୁମେଣ୍ଟରେ ଯେଉଁ ଜିନିଷଟି ମାର୍ଥା ବାବୁ ଏବେ ଆଣିଲେ କମ୍ପ୍ଲେନ୍ ଯେ ଏମାନେ ଚାରି ଜଣଙ୍କୁ ନେଇକି କରିଛନ୍ତି, ମୁଁ ତା ଉପରେ ଆପଣଙ୍କୁ ଆଉ ଟିକେ କ୍ଲାରିଫିକେସନ୍ ଦେଉଛି and please consider this as final clarification। ତାପରେ ଯଦି ଆପଣଙ୍କୁ କିଛି କ୍ଲାରିଫିକେସନ୍ ଦରକାର, ଆପଣ ଡାଇରେକ୍ଟଲି ADM ଅଫିସରୁ ନେଇପାରିବେ। ଟୋଟାଲ୍ ଆମର ଗଭର୍ଣ୍ଣିଂ ବଡି ମେମ୍ବରରେ କିଏ କିଏ ଅଛନ୍ତି ଦେଖନ୍ତୁ: ସଞ୍ଜୟ କୁମାର ନାୟକ, ରବୀନ୍ଦ୍ର ପଣ୍ଡା, ନନ୍ଦକିଶୋର ଗଙ୍ଗାଧର ରେଡ୍ଡି, ସୌଭାଗ୍ୟ ଲକ୍ଷ୍ମୀ, ସ୍ଥିତପ୍ରଜ୍ଞ ପଟ୍ଟନାୟକ, ତପନ କୁମାର ଦାସ, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, କୁମାର ପ୍ରୀତମ ସାହୁ। ତାପରେ ରହିଲେ ଆପଣଙ୍କର ଏକ୍ଜିକ୍ୟୁଟିଭ ମେମ୍ବର ଆଉ ଜଣେ ଦୀପେନ୍ଦ୍ର ସାମଲ, ଲୋକନାଥ ଦାସ, ଅନୁପମ ପଟ୍ଟନାୟକ ଆଉ ଅନୁପ୍ରାସ ମହାନ୍ତି। ଅଲରେଡ଼ି ଯେଉଁମାନେ ଅଛନ୍ତି, ତାଙ୍କର ଯିଏ ୱିଟନେସ୍ ଅଛନ୍ତି, ତାଙ୍କ ଆଗରେ ଏ ଅଲରେଡ଼ି ସାଇନ୍ ହେଇଛି। ଆପଣ ଡକୁମେଣ୍ଟଟି ଦେଖନ୍ତୁ। ତ ବର୍ତ୍ତମାନ ଯେତେବେଳେ ଏକ୍ଜିକ୍ୟୁଟିଭ ବଡ଼ିରେ ଆପଣ 15 ଜଣ ଅଛନ୍ତି, ତାହେଲେ ଡେଫିନେଟଲି ସୋସାଇଟି ଆକ୍ଟ ଅନୁଯାୟୀ ଆମ 7 ଜଣ ଅଧିକ ହେଲେ ସୋସାଇଟି ହେଇପାରିବ। ଆଉ ଏତିକି ଲୋକ ଅଛନ୍ତି, ଆଉ ଆମେ କିଛି ଆହୁରି ଆମ ପାଖେ ଟୋଟାଲ୍ ବର୍ତ୍ତମାନ 130ରୁ ଅଧିକ ମେମ୍ବର ଅଛନ୍ତି। ଆଉ ମୁଁ ଜାଣିବା ଯେଉଁମାନେ ମୁଖ୍ୟ ସ୍ରୋତ ଧାରାରେ ଅଛନ୍ତି, ସେମାନେ ସବୁ ହେଲେ UCCରେ ବର୍ତ୍ତମାନ ଅଛନ୍ତି। ଯଦି ଆପଣଙ୍କୁ କିଏ କହୁଛି ଅନରେଜିଷ୍ଟର୍ଡ ସଂସ୍ଥା ଉପରେ, ଆମେ Odisha Film Development Corporation, Odisha Film Producer Association, ଯେଉଁଟା ଏକ ଅଣସଂଗଠିତ ସଂସ୍ଥା, ତା ଉପରେ ଆମର କିଛି କହିବାର ନାହିଁ। ତାଙ୍କର କୌଣସି ରେଜିଷ୍ଟ୍ରେସନ୍ ନାହିଁ। ତାପରେ ଅଲରେଡ଼ି ADM order ଆଗରୁ ଦେଇଛନ୍ତି। ଆପଣମାନେ ଚାହିଁବେ ଯଦି ତାକୁ ଆମେ ତା'ର ଡକୁମେଣ୍ଟେସନ୍ ଦେଇପାରିବୁ। ଏଇଟା ହେଲା ପ୍ରଥମ ଜିନିଷ ଯେଉଁଟାକି ଆମେ କ୍ଲାରିଫାଏ କରିଦେବାକୁ ଚାହୁଁଛୁ। UCCର at present status, it is a live body as well as ୟାର ଏଇ ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ ଅନୁଯାୟୀ ରେଜିଷ୍ଟର୍ଡ ହେଇଛି ଏବଂ ୟାର ପ୍ରେସିଡେଣ୍ଟ ହେଉଛନ୍ତି ଶ୍ରୀ ଟୁଟୁ ନାୟକ କିମ୍ବା ଶ୍ରୀ ସଞ୍ଜୟ ନାୟକ ଉର୍ଫ ଟୁଟୁ ନାୟକ। ୟା ଉପରେ ଆଉ ସାର୍ କିଛି ଡାଉଟ୍ ହେବା କଥା ନୁହେଁ। ସବୁ ଡକୁମେଣ୍ଟେସନ୍ ଆମେ ଆପଣଙ୍କୁ ପ୍ରପରଲି ଦେଖିଲୁ ଆଉ ଡକୁମେଣ୍ଟ ଏଭିଡେନ୍ସ ଦେଇପାରିବୁ।
ୟା ଉପରେ ଯେଉଁ ପୁରୁଣା ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍ ଥିଲେ ବା ପୁରୁଣା ଯେଉଁ ସଂସ୍ଥା ଥିଲା, ଯଦିଓ ଡିଫଙ୍କ୍ଟ ଅବସ୍ଥାରେ ଥିଲା, ତା ତରଫରୁ ଗୋଟେ କେସ୍ କରାହେଲା IGR କୋର୍ଟରେ। କେସ୍ ଡେଟ୍ ହେଲା 21/9/2023, 21 ସେପ୍ଟେମ୍ବରରେ କରାହେଇଥିଲା। ସେ କୋର୍ଟ ଉପରେ ପୁରା ବିଚାର କରି IGR ତାଙ୍କର ଶୁଣାଣି ଦେଇଛନ୍ତି vide their notification number 2023/4343। ସେଇଟା ଦେଇଛନ୍ତି 9 ଅକ୍ଟୋବର। ସୋ 9 ଅକ୍ଟୋବରରେ ସେ ଏଇଆ କହିଛନ୍ତି ଯେ ଆପଣଙ୍କର ବିଚାର କରାଗଲା।
ଆପଣଙ୍କର କୌଣସି ମେରିଟ୍ ବନୁନି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସରେ। ଯାହା ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ଭ୍ୟାଲିଡ୍ ରିଜନରେ କରାହେଇଛି। ଆପଣମାନଙ୍କର IGR court ତାଙ୍କର ଯେଉଁ ଆପ୍ଲିକେସନକୁ ଖାରଜ କରିଛି। ତେଣୁକରି ତାଙ୍କ ପାଖରେ ଏବେ ଯଦି କିଛି ଅପସନ୍ ଅଛି, ତାହେଲେ ସେ ଯାଇପାରିବେ। ୟା ପରେ ଆଉ କିଛି ନାହିଁ। ଯାହା ଆଡ଼ମିନିଷ୍ଟ୍ରେଟିଭ୍ କୋର୍ଟସ୍ ଥିଲା, ସେ କୋର୍ଟ ସବୁ ବନ୍ଦ ହେଇଯାଇଛି। ଯଦି ଯାଇପାରିବେ ଅବଶ୍ୟ, କାରଣ ଇଣ୍ଡିଆର ଯେଉଁ ଆଇନ କାନୁନ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ଅଛି। ଯଦି ଯାଇପାରିବେ ତାଙ୍କର, ତଥାପି ଯଦି ସେ ଏଗ୍ରିଭ୍ଡ ଫିଲ୍ କରୁଛନ୍ତି, କୋର୍ଟକୁ ଯାଇପାରିବେ। କିନ୍ତୁ ପ୍ରାୟ ଆପଣ ଦେଖିବେ, ଆଡ଼ମିନିଷ୍ଟ୍ରେସନ୍ ଯେବେ ଗୋଟେ ଭ୍ୟାଲିଡ଼ିଟି ଦେଇସାରିଲାନି, କୋର୍ଟରେ ବି ବିଶେଷ ଷ୍ଟାଣ୍ଡିଂ ରହିନପାରେ। ବଟ୍ ତାଙ୍କ ପାଖରେ ସେ ଅପସନ୍ଟା ଏବେ ବି ଆଭେଲେବଲ୍ ଅଛି। ବଟ୍ ଯେଉଁ ଯାଏଁ ସେ ଅପସନ୍ ଆସିନି କି କୌଣସି ଷ୍ଟେ ଅର୍ଡ଼ର ଆସିନି, ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ଏଇଆ ହେଲା ଷ୍ଟାଟସ୍ କୋ। ଅତି ଅଧିକା ହେଲେ କ'ଣ ଏଇ ଷ୍ଟାଟସ୍ କୋ ମେଣ୍ଟେନ୍ ହେବ? ଅତି ଅଧିକା ହେଲେ କ'ଣ ହେବ?
ଷ୍ଟାଟସ୍ କୋ ମାନେ ଆଜିକା ଡେଟ୍ରେ ପ୍ରେସିଡେଣ୍ଟ ହେଲେ ସଞ୍ଜୟ ନାୟକ। ଆଉ ୟା ଉପରେ ଯେଉଁ ଟିପ୍ପଣୀ ଦେଇଛନ୍ତି ଶ୍ରୀ ମନୋଜ ମିଶ୍ର ଯେ ସଞ୍ଜୟ ନାୟକ ଆଣ୍ଡ କମ୍ପାନୀ, ସଞ୍ଜୟ ନାୟକ କମ୍ପାନୀ ସେମିତି କିଛି ନାହିଁ। ଏଇଟା ଗୋଟେ ଭାରି ମାନେ unparliamentary language he has used, ଯେଉଁଟାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ ଆଉ ସେଥିପାଇଁ ଆମେ ଆସିକି ଏହାକୁ ଆପଣଙ୍କୁ ଜଣେଇଦେଲୁ। ଦ୍ୱିତୀୟ ଜିନିଷ ହେଲା, ମନୋଜ ମିଶ୍ର ଏଇ କେସ୍ଟି ଉଠିଲା କେବେଠୁ? ଉଠିଲା ଯେତେବେଳେ ଆପଣଙ୍କର ଆମ ପାଖକୁ ପ୍ରଡ୍ୟୁସର ଟର୍ଣ୍ଣଡ ଆକ୍ଟର ଶ୍ରୀ ଅରିନ୍ଦମ ବାବୁ ଆସିକି ଆମ ପାଖରେ ସମସ୍ତଙ୍କୁ ଫୋନ୍ କରିକି ଇଣ୍ଟିମେସନ୍ ଟୁଟୁ ନାୟକକୁ ଜଣାଇଲେ ଏବଂ ଟୁଟୁ ନାୟକ ଯେହେତୁ ସେ ପ୍ରେସିଡେଣ୍ଟ, ତାଙ୍କୁ ଜଣାହେଲା। ତାପରେ ସେ ଆମକୁ ଜଣାଇଲେ ଆଉ ଆମେ ସମସ୍ତେ ଯାଇଥିଲୁ ସେଦିନ ଆଜ୍ ଏ ପ୍ରଡ୍ୟୁସର ହିସାବରେ। ସେଦିନ କୌଣସି ୟୁସିସିର ମିଟିଂ ନଥିଲା। ଆମେ ସବୁ ଯେଉଁ 10-15 ଜଣ କି 20 ଜଣ ଯାଇଥିଲୁ, ଆମେ ସମସ୍ତେ ଯାଇକି ପ୍ରେସ୍ କ୍ଲବରେ ବସିଲୁ, କଥା ହେଲୁ। ଆମେ ସେଇ ସମୟରେ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ମଧ୍ୟ କଥାବାର୍ତ୍ତା ହେଲେ। ଆକ୍ଟର ଆସୋସିଏସନ୍ ଗୋଟେ ଅଛି, ଆକ୍ଟର ଆସୋସିଏସନ୍ ଯିଏ ଶ୍ରୀତମ ସାର୍ ଅଛନ୍ତି, ଶ୍ରୀତମ ବାବୁଙ୍କ ସହିତ ସେ ଫୋନ୍ରେ ପର୍ସନାଲି କଥା ହେଲେ। ଡିସ୍କସନ୍ ହେଇସାରିଲା ପରେ ୟାଙ୍କୁ ପର୍ଟିକୁଲାର ମାନେ ଆମେ ଗୋଟେ 2 ବର୍ଷର ବିରତି ଦେଲୁ ଯେ ସେ କ୍ଲାରିଫିକେସନ୍ ସିକ୍ କରିକି ଆମର ଦିଆହେଇଛି। ସେମିତି କୌଣସି କଙ୍ଗାରୁ କୋର୍ଟ ହୋଇନାହିଁ, ଯେଉଁଟା ବାରମ୍ବାର ସେ ମାଥାକୁ କହୁଛନ୍ତି କଙ୍ଗାରୁ କୋର୍ଟ କରି କରିଦେଲେ, ସେମିତି କିଛି ହେଇନାହିଁ। ପର୍ଟିକୁଲାର କ୍ଲାରିଫିକେସନ୍ ସିକ୍ କରାହେଇଛି ଆଉ କୁହାହେଇଛି ତାଙ୍କୁ ପ୍ରପର ଚ୍ୟାନେଲରେ ତାଙ୍କୁ ସବୁ ଜିନିଷ ଇଣ୍ଟିମେସନ୍ କରିବାକୁ କୁହାହେଇଛି। ତାଙ୍କ ପାଖରେ କିଛି ଏଭିଡେନ୍ସ ଥିଲା, ସେ ଏଭିଡେନ୍ସ ବେସିସ୍ରେ ତାଙ୍କୁ ସ୍ୟାକ୍ କରାହେଲା, ତାଙ୍କୁ ଜଣାହେଲା। ଏଥିରେ ଆମେ କୌଣସି ଆସୋସିଏସନ୍ ଏଥିରେ ଇନଭଲ୍ଭ ହେଇକି କରେ ନାହିଁ। ଏଇଟା ସବୁ କଲେକ୍ଟିଭଲି ସବୁ ପ୍ରଡ୍ୟୁସର ମାନେ we have decided, so this is a producer call. ଆଉ ଏଥିରେ ଯେଉଁ କୁହାହେଉଛି ଯେ ଟୁଟୁ ନାୟକକୁ ଆମେ ଇନଭଲ୍ଭ, ଆପଣ ଟୁଟୁ ନାୟକ ସେ ଯେଉଁ ବାରମ୍ବାର କହୁଛନ୍ତି ଯେ ଟୁଟୁ ନାୟକ ହିଁ ମୋତେ ଅବଜେକ୍ସନ୍ କରିଛନ୍ତି, ସେଇଟା ଆଜ୍ଞା ସମୟ କହିବ। କୌଣସି ଜାଗାରେ ଟୁଟୁ ନାୟକ କୌଣସି ଜାଗାରେ ଇଣ୍ଡିଭିଜୁଆଲ ଓପିନିଅନରେ କହିନାହାନ୍ତି କି ତାଙ୍କର ଏଇଟା ଏକା ଡିସିସନ୍ ନୁହେଁ। This is a collective producer decision. କାଲି ବି ଆପଣମାନେ ଆପଣ ଆମର ଫୁଟେଜ୍ ନେଇଥିଲେ, ଆସିଥିଲେ। ଆଉ ଏଠି ବି ଜାଣିଥିବେ, ଏଠି ଆମେ ପାଖାପାଖି 25ରୁ 30 ଜଣ ବସିକି ଆମେ ଏଠି ମିଟିଂ କାଲି କରୁଥିଲୁ। ଆମ ଇଣ୍ଟରନାଲ ମିଟିଂ ଥିଲା। ତେଣୁକରି କାଲି ଆପଣ ଭିଜୁଆଲ୍ସ ବି ନେଇଛନ୍ତି। ତେଣୁ ଏଇଟା ଚାରି ଜଣିଆ ଦଳ ନୁହେଁ, ଏଇଟା ପ୍ରପରଲି ଜଣା ହେଇଛି। ଆଉ ତାପରେ ଆଉ ଗୋଟେ ବଡ଼ ପ୍ରସଙ୍ଗ ଉପରକୁ ଆସିବା। ଏଇ ଜିନିଷ କେମିତି ଭାବରେ ଆମର ଏଇ ମାନେ ଅତ୍ୟଧିକ ଏକ୍ଜାଜରେଟେଡ୍ ହେଲା? ଯେତେବେଳେ ନରସିଂହ ମିଶ୍ର ଏଥିରେ ଆସିକରି ଓପିନିଅନ୍ ଦେଲେ, ତାପରେ ଏଇଟା ଗୋଟେ ଫାୟାର ବ୍ରାଣ୍ଡ ହେବାର ଆରମ୍ଭ ହେଇଗଲା। ନରସିଂହ ମିଶ୍ର ସାର୍ ଜଣେ ବହୁତ ପୁରୁଣା ଆଡ଼ଭୋକେଟ୍ ଆଉ ତାଙ୍କ ଉପରେ ଆଉ ଆମର ବେଶୀ କିଛି କହିବାର ନାହିଁ। ସିଏ ତାଙ୍କର ଗୋଟେ ପର୍ସନାଲ ଓପିନିଅନ୍ ଦେଲେ ପଲିଟିକାଲ ଏଜେଣ୍ଡା ନେଇକି। କିନ୍ତୁ ଯେତେବେଳେ ମୋର ଯେତେ ଦୂର ମନେ ପଡ଼ୁଛି, ଯେତେବେଳେ ଓଡ଼ିଶାରେ ସେଇ ନରସିଂହ ମିଶ୍ର ସାର୍ ଦିନେ ବିରୋଧ କରୁଥିଲେ କୋଶଳ ରାଜ୍ୟର ଇଏ ପଟ୍ଟନାୟକ ସାର୍ଙ୍କୁ, ଶରତ ପଟ୍ଟନାୟକ ସାର୍ଙ୍କୁ ପିସିସି ସଭାପତି ହେବା ପାଇଁ। ସେ କହିଥିଲେ ଯେତେବେଳେ ଯଦି ସେ ପିସିସି ସଭାପତି ହୁଅନ୍ତି, ତାହେଲେ ମୁଁ ରେଜିଗ୍ନେସନ୍ ଦେଇଦେବି। ସିଏ ଯଦି ସେତେବେଳେ ତାଙ୍କର ଷ୍ଟାଣ୍ଡ ଆକ୍ଚୁଆଲି କ୍ଲିଅର ନାହିଁ। ଯଦି ସେ ସେତେବେଳେ କହୁଥିଲେ ଯେ କୋଶଳ ରାଜ୍ୟର ଜଣେ ଲୋକକୁ ମନା କରିକି ଆପଣ ପୂର୍ବ ଓଡ଼ିଶାର ଜଣେ ଲୋକକୁ କରିବାକୁ ଚାହୁଁଥିଲେ, ତା ମାନେ ତାଙ୍କର stand on Kosal Rajya is not very clear. ତେଣୁ ଆମେ ସେଥିରେ ଆଉ ବେଶୀ ଯୁକ୍ତିରେ ପଶିବାକୁ ଚାହୁଁନାହୁଁ। ଆମେ ଚାହୁଁଛୁ ଯେ ତାଙ୍କ ଜିନିଷ କ୍ଲାରିଫାଏ କରିବା ପାଇଁ ଯେ ଏଇଟା ଗୋଟେ ଅଭିନେତାମାନଙ୍କର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ କିମ୍ବା କୌଣସି ଆମ ଭିତରେ ଡିସ୍କସନ୍ ଅଛି, ତା ଦେହରେ ରାଜନେତା ପଶିକି କମିଟମେଣ୍ଟ ଷ୍ଟେଟମେଣ୍ଟ ଦେବା ଫଳରେ ଅନ୍ୟ ଜେନେରାଲ ପବ୍ଲିକଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ଯେ ଏପରି ଜିନିଷରୁ କହିବାରୁ ସାର୍ ନିବୃତ୍ତ ହୁଅନ୍ତୁ ଏବଂ ଯାହା ଡିସ୍କସନ୍ କରିବାର ଅଛି ପ୍ରପର୍ ଫୋରମ୍ରେ। ପ୍ରଥମେ ଯଦି ସେ ଫୋନ୍ କରି ପଚାରିବେ, ଆମେ ବି କହିବୁ କେଉଁ ବେସିସ୍ରେ କରିଥିଲୁ, କ'ଣ କରିଥିଲୁ, କ'ଣ ପାଇଁ କରାହେଲା। ତେଣୁ ଆମେ କୌଣସି ଜାଗାରେ କିଛି ଜିନିଷ କହିବା ମାନେ କରିବାକୁ ଚାହୁଁନୁ ଯେଉଁଟାକି ଆପଣ ମାନେ ଜିନିଷ ଲୋକଙ୍କୁ ଆଗ୍ରାଭେଟ୍ କରିବ। ଆମର ପ୍ରପର୍ ଇଣ୍ଟେନସନ୍ ହେଲା, ଯଦି କିଛି ପ୍ରୋବ୍ଲେମ୍ ହେଇଛି, it must be sorted out. ଆମେ ପ୍ରଯୋଜକମାନେ ବ୍ୟାନ୍ କରୁଛୁ। କୌଣସି ଜାଗାରେ ୟୁସିସି ଆପଣ ଷ୍ଟେଟମେଣ୍ଟ ଦେଇଛି? ୟୁସିସିର କିଛି ରିଟିନ୍ ଡକ୍ୟୁମେଣ୍ଟ ଆପଣ ପାଇଛନ୍ତି କି? ୟୁସିସି ତରଫରୁ କିଛି ବ୍ୟାନ୍ ଘୋଷଣା କରାହେଇଛି କି? କୌଣସି ଜାଗାରେ କରାହେଇନି। ନା ୟୁସିସି, ନା ମୁଁ ଜାଣିବା ଭିତରେ ବି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ବି କରିନି, କୌଣସି ଆସୋସିଏସନ୍ ତାକୁ ବ୍ୟାନ୍ କରିନି।
କିଛି 15-17 ଜଣ ଆମେ ପ୍ରଡ୍ୟୁସର ଏକା ସାଙ୍ଗରେ ଏକାଠି ହେଇଥିଲୁ, ଜିନିଷଟି ଦେଖିଲୁ। ଯେହେତୁ ଏଇ ପ୍ରଡ୍ୟୁସର ମାନେ ସେଇ ୟୁସିସିରେ ବି ମେମ୍ବର ଅଛନ୍ତି, ତ ଲୋକମାନେ ଭାବିଥିଲେ ଯେ ୟୁସିସି ବ୍ୟାନ୍ କରିଛି। ଆପଣ ପାଇଁ କିଛି ରିଟର୍ନ ଡକ୍ୟୁମେଣ୍ଟ ଷ୍ଟେଟମେଣ୍ଟ ଆମେ ଦେଇଛୁ କି କୌଣସି ଜାଗାରେ ୟୁସିସି ବ୍ୟାନ୍ କରିଛି ବୋଲି? ଏଇଟା ପ୍ରପରଲି ପ୍ରଡ୍ୟୁସର ମାନେ ବସିକି ତାଙ୍କୁ ବ୍ୟାନ୍ କରାହେଇଛି। ଯେହେତୁ ସେ ଗୋଟେ ପ୍ରଡ୍ୟୁସର, ସେ ସିନେମାର ପ୍ରଡ୍ୟୁସର ନୁହେଁ, ସିଏ ସେ ଫିଲ୍ମର ଗୋଟେ ଆକ୍ଟର। ତାପରେ ଆଉ ଗୋଟେ ଜିନିଷ, ଆଉ ମାର୍ଥା ବାବୁ ବି 2 ଦିନ ତଳେ ଡାକିକି ଆସିକି ଗୋଟେ ପ୍ରେସମିଟ୍ କରିଥିଲେ। ହଁ, ପ୍ରେସମିଟ୍ କରିଥିଲେ। ସେ ପ୍ରେସମିଟ୍ରେ ପ୍ରପରଲି କହିଲେ ଯେ ଆମେ ତାଙ୍କୁ ବ୍ୟାନ୍ କରିବା ଫଳରେ ତାଙ୍କ ସିନେମା ଉଠିଗଲା। ସିନେମା କେତେ ହାଉସଫୁଲ୍ ଚାଲୁଛି, ଆସନ୍ତା ମାସର ଜିଏସଟି ସେ ଯେତିକି ଫାଇଲ୍ କରିବେ ସେତେବେଳେ ଜଣାପଡ଼ିବ ସେଟା ହାଉସଫୁଲ୍ ଯାଉଛି। ନୋ ଡାଉଟ୍ ସିନେମା ଭଲ ହେଇଛି। ଆମେ ବି ଯାଇଥିଲୁ ତାଙ୍କୁ, ସେ ଯେତେବେଳେ ଆମମାନଙ୍କୁ ମେମ୍ବରମାନଙ୍କୁ ଡାକିଥିଲେ, ଆମେ ସେଠି ଯାଇଥିଲୁ, କଥା ହେଇଥିଲୁ, ଦେଖିଥିଲୁ, ଆମକୁ ବି ଭଲ ଲାଗିଲା, ଆମେ ଭଲ ବି କହିଛୁ। ଆଉ ଯଦି ଆମେ ଭଲ କହିଲା ପରେ ସିଏ ଆମକୁ ଡାକିଥିଲେ ଏଇଥିପାଇଁ ଯେ ଆପଣ ଆସନ୍ତୁ ଦେଖନ୍ତୁ, ଭଲ କହିଲେ ଆଉ କିଛି ଲୋକ ଆସିବେ ଦେଖିବେ। ଆମେ ଗଲୁ, କହିଲୁ, ତାପରେ ଲୋକ ଆସିବେ, ସେଇଟା ଆମ ଭୁଲ? ତାପରେ ସେ କେତେ ସେଇଟା ହାଉସଫୁଲ୍ ଚାଲୁଛି, କେଉଁ ରିଜନରେ କେତେ ହାଉସଫୁଲ୍ ଚାଲୁଛି, ଯଦି ଜିଏସଟି ଫାଇଲ୍ କରିବେ ଆମେ ଜାଣିବୁ ଯେ ଏତିକି ହାଉସଫୁଲ୍ ଯାଉଛି। ତେଣୁ ଏଇ ଯେତେବେଳେ ସିନେମା ଚାଲେ ନାହିଁ, ସେତେବେଳେ ସିନେମା ହଲ୍ର ମାଲିକମାନେ କାଢ଼ି ଦିଅନ୍ତି, କାରଣ ଫିଲ୍ମର ଗୋଟେ ବଜେଟ୍ ଅଛି, ସେ ବଜେଟ୍କୁ ଇଏ କରିବା ଫଳରେ ଚାଲେ। ତେଣୁ ପ୍ରୋପାଗେଣ୍ଡେଡ଼ କରି କୌଣସି ଜିନିଷ କୁହନ୍ତୁ ନାହିଁ। ତାପରେ ସିଏ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ଆମ ଯୋଗୁଁ ତାଙ୍କ ଫିଲ୍ମଟାକୁ ବ୍ୟାନ୍ କରିଦିଆଗଲା, ମାନେ ହଲ୍ରୁ କାଢ଼ି ଦିଆଗଲା। ଟୁଟୁ ନାୟକ ତାଙ୍କର ପର୍ସନାଲ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଲଗେଇକି ତାକୁ। ପ୍ରଥମ କଥା, ଟୁଟୁ ନାୟକ କୌଣସି ପର୍ସନାଲ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ନାହିଁ। ଯଦି ବି ଥିବ ତାଙ୍କ ପର୍ସନାଲ ଥିବ, ସେଥିରେ ଆମର କିଛି କହିବାର ନାହିଁ। ଏଇଟା ସେମିତିଆ କଥା, ହୀରାକୁଦରୁ ମୁଁ ପାଣିରୁ କରେଣ୍ଟ କାଢ଼ି ଦେଉଛି, ତେଣୁକରି ଫସଲ ଆଉ ପୂର୍ବ ଅମଳ ଏରିଆରେ ହେଉନାହିଁ। ଆକ୍ଟରକୁ ବାଟ ଯଦି ମୁଁ ବ୍ୟାନ୍ କଲେ ଆପଣ କହିବେ ଯେ ଫିଲ୍ମଟାକୁ ଆମେ ତ କୌଣସି ଜାଗାରେ ମାଇଣ୍ଡ ଗେମ୍କୁ ବ୍ୟାନ୍ କରୁଛୁ ବୋଲି କହୁନୁ। ଆକ୍ଟରକୁ ଫର୍ଦର ଆକ୍ସନ୍ ପାଇଁ ମନା କଲା। ଇଭେନ୍ ମାଇଣ୍ଡ ଗେମ୍ ପାଇଁ କେହି ବ୍ୟାନ୍ କରିନାହାନ୍ତି, ସେ ଅଲରେଡ଼ି ମାଇଣ୍ଡ ଗେମ୍ରେ କାମ କରୁଛନ୍ତି। ଯଦି ଆପଣ ଏଇ ଷ୍ଟେଟମେଣ୍ଟ ଦେବେ ବସିକି ଆଜ୍ଞା ମୁଁ ହୀରାକୁଦରେ ଆଜ୍ଞା ଆପଣଙ୍କର କରେଣ୍ଟ କାଢ଼ି ନେଉଛନ୍ତି ପାଣିରୁ, ସେଥିପାଇଁ ପୂର୍ବାଞ୍ଚଳରେ ଆପଣଙ୍କ କଟକିଆ ଏରିଆରେ ଆପଣଙ୍କ ଫସଲ ଭଲ ହେଉନି, ଏଇଟା କହିଲେ ଆପଣ ସେଇଟା ଏଇଟା ଯେତିକି ମୂର୍ଖାମି ଷ୍ଟେଟମେଣ୍ଟ, ଏଇ ଷ୍ଟେଟମେଣ୍ଟର ମାନେ ସେଇଆ ଯେ ଆମେ ବ୍ୟାନ୍ କଲୁ ବୋଲି ତାଙ୍କ ସିନେମା ଓହ୍ଲେଇଗଲା। ତାଙ୍କ ସିନେମା ଚାଲୁନଥିଲା ବୋଲି ଉଠେଇ ଦେଇପାରନ୍ତି ଏକ୍ଜିବିଟର, ସେଥିରେ ଆମର କିଛି କହିବାର ନାହିଁ।
ରାଜନୀତି କରାହଉଛି ଆମ
ହଁ, ଆକୁ ରାଜନୈତିକ ପ୍ରସଙ୍ଗ କରାହେଉଛି। କାରଣ ଆଙ୍କ ଗୋଟେ ଭାବୁନାହାନ୍ତି, ଜଣେ ନରସିଂହ ମିଶ୍ର ଭଳିଆ ଲୋକ ଓଡ଼ିଶାକୁ ଦିଫାଳ କରିବା ପାଇଁ ଷ୍ଟେଟମେଣ୍ଟ ଦେଇଦେଲେ। ୟା ଉପରେ ଆପଣ କାହିଁ ଆଗରୁ ତ ବହୁତ ଇସ୍ୟୁ ହେଇଛି, କୌଣସିଥିରେ ଆପଣ କହିନାହାନ୍ତି ନା କୌଣସି ଗୋଟେ ପ୍ରସଙ୍ଗରେ ଆପଣ ପଶ୍ଚିମ ଓଡ଼ିଶାରେ ଆଜ୍ଞା କେବେ ଆପଣ ବସିକି କହିଛନ୍ତି ଆଜ୍ଞା ଗୋଟେ ବଡ଼ ଷ୍ଟୁଡ଼ିଓ ସେଠି ସ୍ଥାପନ କରାଯାଉ? ଆପଣ କେବେ କହିଛନ୍ତି? କହିନାହାନ୍ତି। ଯେତେବେଳେ ଆପଣ ଷ୍ଟୁଡ଼ିଓ ସ୍ଥାପନ କରିବା ପାଇଁ କହୁନାହାନ୍ତି, ଆପଣ ଗୋଟେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ନେଇକି କେମିତି ବମ୍ବେରେ ତାଙ୍କୁ ଭଲ ଯେଉଁ ଜାଗାରେ ଆର୍ଥିକ ଇନକମ୍ ଅଛି, ଓଡ଼ିଶାରେ କ'ଣ ଆର୍ଥିକ ଇନକମ୍ ଏତେ ଅଛି? ଆମେ ଯେତିକି ପ୍ରସଙ୍ଗ କରୁଛେ ସେଇ ହିସାବରେ ଆମ ଇକୋନୋମିକ୍ସ ଅଛି କି? ଆମ ଇକୋନୋମିକ୍ସ ତ ଫିଲ୍ମ ଇକୋନୋମିକ୍ସ ତ ଏତେ ବଡ଼ ନାହିଁ ନା। ଏଠି ବଜେଟ୍ ଗୋଟେ 6 କୋଟି 10 କୋଟିର ବଜେଟ୍। ଆପଣ ତାହେଲେ ଗୋଟେ ବମ୍ବେରେ ଯାଇକି ଗୋଟେ ସେଟଅପ୍ କଲେନି ସାର୍, ସେଇଠି ସାର୍ ଲୋକମାନଙ୍କୁ ସେଇଠି ପ୍ରୋତ୍ସାହନ ମିଳିଥାନ୍ତା। ତେଣୁ ସେ ଯାହା ବି ହଉ, ସେ କହିବା ଗୋଟେ କ'ଣ ହିସାବରେ କହିଦେଇଛନ୍ତି। ଆମେ ବି ଚାହୁଁଛୁ ଯେ ସେ ଆଉ ଏଥିରେ ବେଶୀ ପଲିଟିକାଲ ଇନଭଲଭମେଣ୍ଟ ନ ହେଇ ୟାକୁ ଗୋଟେ ଅଭିନେତାମାନଙ୍କ ଭିତରେ ଯେଉଁ କନ୍ଦଳ ଅଛି ତାକୁ ସର୍ଟ ଆଉଟ୍ କରାଯାଉ।